2020 ମସିହାରେ ସାରା ବିଶ୍ୱରେ କରୋନା ତାଣ୍ଡବ ସୃଷ୍ଟି କରିଥିଲା। ଏସିଆରେ ଏବେ ପୁଣି ଥରେ କରୋନା ଫେରିବାରେ ଲାଗିଛି। ଦେଶରେ ଅନେକ ଲୋକେ କରୋନାରେ ଆକ୍ରାନ୍ତ ହେବାର ଖବର ହସ୍ତଗତ ହେବାରେ ଲାଗିଲାଣି। ତେବେ ଏହି ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଅଭିନେତ୍ରୀ ଶିଳ୍ପା ସିରୋଦକର୍। ଅଭିନେତ୍ରୀ ଶିଳ୍ପା ସୋସିଆଲ ମିଡିଆରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ସେ କରୋନା ଦ୍ୱାରା ଆକ୍ରାନ୍ତ ବୋଲି। ସେ କୋଭିଡ-19 ପରୀକ୍ଷା କରି ପଜିଟିଭ୍ ଅଛନ୍ତି ବୋଲି ତାଙ୍କ ପୋଷ୍ଟରେ ପ୍ରକାଶ କରିଛନ୍ତି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଶିଳ୍ପା ଏକ ନୋଟ୍ ସେୟାର କରିଥିଲେ, ଯେଉଁଥିରେ ଲେଖାଥିଲା, "ନମସ୍କାର, ମୋର କୋଭିଡ ପଜିଟିଭ୍ ପରୀକ୍ଷା ହୋଇଛି ଏବଂ ମୁଁ ପଜିଟିଭ୍ ଚିହ୍ନଟ ହୋଇଛି। ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ।" ଶିଳ୍ପା ସିରୋଦକର୍ କ୍ୟାପସନରେ ମଧ୍ୟ ଲେଖିଛନ୍ତି, "ସୁରକ୍ଷିତ ରୁହନ୍ତୁ ସମସ୍ତେ।" ପ୍ରଶଂସକମାନେ ଶିଳ୍ପା ସିରୋଦକରଙ୍କ ଶୀଘ୍ର ଆରୋଗ୍ୟ କାମନା କରି କମେଣ୍ଟ କରିଛନ୍ତି। ଅନେକ ତାଙ୍କୁ ସଚେତନତା ପ୍ରସାର କରିବା ପାଇଁ ଧନ୍ୟବାଦ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ସେମାନଙ୍କ ଦୈନନ୍ଦିନ ଜୀବନରେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଜଣେ ବ୍ୟବହାରକାରୀ ମନ୍ତବ୍ୟ ଦେଇଛନ୍ତି, "ଶୀଘ୍ର ସୁସ୍ଥ ହୁଅନ୍ତୁ।" ଆଉ ଜଣେ କହିଥିଲେ, "ଶିଳ୍ପାଜୀ, ନିଜର ଯତ୍ନ ମଧ୍ୟ ନିଅନ୍ତୁ।"
Bureau report, Samiksha news live.
Samiksha news live, Bhubaneswar.